ଜୁହାର। ସେ ମାଟିର କଥା, ସେ ମେଟ୍ ମହୁଲର କଥା, ଇ କଳା ସଂସ୍କୃତିର କଥା କହେଲା ଭିତରେ ଆଜକେ ଗୋଟେ ଭିନେ ସ୍ୱାଦର ଭିଡ଼ିଓ। କୁଦୋ ଗୁଞ୍ଜି ମଡ଼ିଆ ଏନ୍ତା ହିସାବେ ପୂର୍ବକାଳର ଲୋକମାନେ ଖାଇକିରି ଜିଇଁଥିଲେ, ସବଲ ଥିଲେ, ରୋଗ ବେମାର ନାଇଁ ହଉଥେଇ। ଇହାଦେ ସବୁ ଆଧୁନିକ ପ୍ରଣାଳୀରେ ଧାନ ଚଉଲ କିମ୍ବା ନାନା ପ୍ରକାର ପନିପରିବାର ହେଲା ହେଥିରୁ ରୋଗ ବେମାର ହଉଛେ। ଯେହେତୁ ଗୁର୍ଜି ଆପଣମାନେ ଦେଖୁଥିବେ, ଶାଗୁଆ କ୍ଷେତ ଲହପିଛେ ଗୁର୍ଜି। ମୁଇଁ ମୋର୍ ବୁଆର ଦିନେ କିମ୍ବା ମୋର୍ ଅଜାର ଦିନେ ବି ଏନ୍ତା ଗୁର୍ଜି ନେଇ ଦେଖିଥାଇ। ମୁଇଁ ବୁଡ଼ି ଯାଉଛେ ଆପଣମାନଙ୍କର ସାମ୍ନାନେ। ଏତ୍କି ଦିନ ତକ୍ ନୂଆଖାଇ ଲଗ୍ ଲଗ୍ ଗୁର୍ଜିକେ ମୁଡ଼େଇ କରି ଖାଇ ସାରିଥିସନ୍ ଚାଷୀ ଆନିଥିସିନ। ତ ଏଇଟା କେନ୍ କାରଣରୁ ଏତ୍କି ଦିନ ତକ୍ ନେଇ ପାଚବାର୍ ତେଲ ନି ଦେବାର୍ ତେଲ, ସେ ଚାଷୀ କାଣା ହେଇଥିବା? ମୁଡ଼େ ଡ୍ୟାଙ୍ଗ ମୋର୍, ମୁଇଁ 5 ଫୁଟ 3 ଇଞ୍ଚ ଅଛେଁ, ସେ ମୁଡ଼େ ଡ୍ୟାଙ୍ଗରେ ବି ଲୁକି ଯାଉଛେଁ। ଗୋଟେ ଆଶ୍ଚର୍ଯ୍ୟର କଥା, ଇ ମ୍ୟାଟ୍ରେ କାଣା ଫଲୁଛେ, କେନ୍ତା ଫଲେଇଛେ ଯେ ଆଶ୍ଚର୍ଯ୍ୟ ଲାଗୁଛେ। ଏଇଟା ଗୋଟେ ଭାଇରାଲ ହଉଛେ ବେଲପଡ଼ା ବ୍ଲକର ବେହେରାମୁଡ଼ା ଜିପିର ଦୋରହମୁଣ୍ଡାର ଚାଷୀ ଜଣେ ଆଜ୍ଞାଙ୍କର ଖେତା ଏଇଟା ଆମେ ଦେଖିଛୁଁ, ଆଜ୍ଞାକେ ପେଇଛୁଁ ଆଜକା। କେନ୍ତା କଲେ, କାଣା କଲେ, ସେ ଉପରେ ଆଜକିର ଭିଡ଼ିଓଟେ ଦେଖାମୁ। ଆମେ ଛୋଟ ପ୍ରୟାସ କେବେ ଏନ୍ତା ଭିଡ଼ିଓ ନେଇ ବନେଇଥାଇ, ଯେହେତୁ ବଢ଼ା ଖୁସି ଲାଗୁଛେ, ଚାଷୀର ମନ ଉଛଲି ପଡୁଛେ। ଚାଷ ହସଲେ ଦେଶ ହସସି, ଚାଷ ହେଲେ ଯାଇକିରି ପେଟ ପୁରସି, ଇ କଥା ସଦେ। ତ ଆମେ ସେ ଚାଷୀ ଆଜ୍ଞାକୁ ପାଇକିରି ସ୍ୱାଗତ କରୁଛୁ। ଆଜ୍ଞା ଆସିବେ ଟିକେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଏଇଟା ଗୁର୍ଜି ଏତ୍କି ଦିନ ତକ୍ ପାଚି ଯାଇଥିସି ନ ନୂଆଖାଇ ଭିତରେ?
ହଁ, ନୂଆଖାଇ ଭିତରେ ପାଚି ଯାଇଛି।
ଆପଣଙ୍କ ନାଁ ଗାଁ ଟିକେ କହିକିରି ଆରମ୍ଭ କର୍ମା ଭିଡ଼ିଓ ଟିକେ।
ହଁ।
ଆପଣଙ୍କ ନାଁ ଗାଁ ଟିକେ କୁହନ୍ତୁ।
ମୋର୍ ନାଁ ହଉଛି ଲାଲ ବାହାଦୁର ବେହେରା।
ଆଜ୍ଞା।
ଦୋରମୁଣ୍ଡା। ଆଉ ମୋର୍ ଜିପି ହଉଛି ବେହେରାମୁଣ୍ଡା ଜିପି।
ଆଜ୍ଞା।
ବେଲପଡ଼ା ବ୍ଲକ।
ଆଜ୍ଞା।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା। ତ ଗୁର୍ଜିଟା ନୂଆଖାଇର ଆଗରୁ ସରିଆ ଧାନ ସାଙ୍ଗେ ହେଇଯାଇଥିସି ନ?
ହଁ, ହେଇଯାଇଥିସି।
ତ ଏଇଟା କେନ୍ତା ରହିଯାଇଛେ? ମଞ୍ଜି କେନ୍ ଆନଲ ଆର୍ କେଭୁ କେଭୁ କରୁଥିଲ ଏଇ ଚାଷ?
ଏଇଟା NGO ବାଲେ ଦେଲେ ଆମକୁ, ଚାରି ଚାରି ଅଡ଼ା ଥି ନାପି କରି।
କିଏ ଦେଲେ ମୂଳକ?
ଆମ NGO ଯେନ୍ ସଂସ୍ଥା ଅଛି, ସେ ସଂସ୍ଥା ବାଲେ ଆମକୁ ଏଇଟା ଦେଲେ।
ହଁ।
ଯେ ଚାଷ ଟିକେ କରୁନା ଆଜ୍ଞା, ଗୁର୍ଜି ମାଣ୍ଡିଆ ଏନ୍ତା ତା କୁଦୋ ବୋଇଲେ ଯେ ମତେ ଗୁର୍ଜି ଦଉନ ଆଜ୍ଞା ବୋଇଲି। ତାପରେ ଦେଲେ, ତାପରେ ନି କରୁନ କାଁ ବୋଇଲେ, କର୍ମା କର୍ମା, ବର୍ଷା ପ୍ରବଳ ଯେତେବେଳେ ବର୍ଷା ହେଲା, ବର୍ଷାରେ ନାଇଁ କରିନ। ଆଉ ଲାଷ୍ଟ ଏଇଟା 2 ମାସ ହଉଛି। ତାପରେ ଏଇଟା ଆମ ପହ୍ଲା ଜଗା ସରିଲା ପରେ ଏଇଟା ତାପରେ ଚାଷଟା କଲି।
ପଛେ କଲି।
ପଛେ କଲି, ସାର ଫାର ଟୋଟାଲି କିଛି ଜିନିଷ ନି ଦେବା।
ଯେ ଆପଣ ଯେଭୁ ଜଗାଲେ ନ ବେଲେ ଏତ୍କି ଡେଙ୍ଗ ତ କେବେ ହେସି କେଁ?
ନାଇଁ, ନାଇଁ ଜାନିଥି।
କେନ୍ତା ଏନ୍ତା ହେଇଗଲା?
ଭଗବାନ ଜାନବା, ଏଥିରେ ମାଟିରେ କାଣା ଅଛି।
ତ କୃଷି ଅଧିକାରୀ ଆସିକିରି କାଣା ବୋଲଛନ୍, କାଣା କହୁଛନ୍ ଏଇଟା ଦେଖିକିରି?
ସେ ନାଇଁ ଦେଖବାର୍ ତାଲି ଆରୁ ନାଇଁ ଆସବାର୍ ତାଲି। ଅନ୍ୟ ଲୋକମାନେ ଆସିକିରି ଫଟୋ ଫୁଟା କରିକିରି ସମସ୍ତେ ଏଇଟା ନଉଛନ୍ ଦେଖିକିରି, ଏଇଟା ଭଲ୍ ଜିନିଷଟେ ଆର୍ ଭଲ୍ ହେଇଛେ ବୋଲିକିରି ସମସ୍ତେ କହୁଛନ୍।
ଯେନ୍ ମଞ୍ଜି ଦେଇଥିଲେ କୃଷି ଅଧିକାରୀ, ସେମାନଙ୍କୁ ଆପଣ ଯୋଗାଯୋଗ କଲେ ନ?
ହଁ, ଯୋଗାଯୋଗ କଲି ନ। ତାପରେ ସେମାନେ ଠିକ୍ ଅଛେ ବୋଇଲେ, ଆପଣଙ୍କୁ ସାର ଫାର ସବୁ ଥିଲେ ପଇସା ପୁସି ବି କିଛି ପକାମା ବୋଲି କହିଛନ୍। ଆଉ ମୋର ଆକାଉଣ୍ଟ ପତ୍ର ବି ସେ ନମ୍ବର ମାନେ ନେଇଛନ୍। ଆଧା ଆଧି ନେଇ ସାରିଛନ୍ ପୁରା।
ଖୁସି ଅଛନ୍ ଆପଣ?
ଖୁସି।
ତ ଆଉ ଗୋଟେ କଥା ପଚରାମୁ, ଇହାଦେ ରାସାୟନିକ ସାର ଥି ଆମର ଖେତେ ବାଡ଼େ ବେଗନ ପାତଲଘଣ୍ଟା ମିର୍ଚା ଥି ଦେଇକିରି, ଧାନ ଥି ବି ଦେଇକିରି ଲୋକ୍ ବେମାର ହେଇଯାଉଛେ ବୋଲଛନ୍। ତ ଗୁର୍ଜି ମଡ଼ିଆ, କୁଦୋ ମଡ଼ିଆ ଗୁର୍ଜି ଥି ଆମର ପୂର୍ବ ପୁରୁଷାରୁ ଚଲି ହଉଥିଲେ। ତ ଇତାର କାରଣ କାଣା ହେଇଥାଇପାରେ? ଇଟା ଆମେ ଯଦି ସାର ବିଷ ଦେଇକରି ଆମେ ଏନ୍ତା ହଉଛୁଁ କି କାଣା?
ହଁ, ସାର ବିଷ ଦେଇକରି ଏନ୍ତା ହଉଛେ।
ଇଟା ଯେ ଆପଣ ଏଠି ସାର ଦେଇଥିଲେ?
ନାଇଁ, ସାର ଫାର କିଛି ନାଇଁ ଦେବା, ଖାଲି ଗୋବର ଖତ ଦିଆ ହେଇଛି। ଆର୍ ଅନ୍ୟ ହଁ।
ଗୋବର ଖତ। ତ ଇତାର ଆଗରୁ କାଣା ଚାଷ ହେଇଥିଲା ଏଠି?
ଏଥିରେ ଆଗ କପା ଚାଷ ହେଇଥିଲା।
ଗଲା ବର୍ଷ?
ଗଲା ବର୍ଷ।
ଇ ବର୍ଷ ଏଠି ଚେଞ୍ଜ କଲି?
ଚେଞ୍ଜ କରାହେଇଛି।
ତ ଚାଷୀମାନେ ଧ୍ୟାନ ଦେବାର କଥା। ମୁଇଁ ତ ଚାଷୀର କଥା, ମାଟିର କଥା, ମେଟ୍ ମହୁଲର କଥା କହେସି। ସବୁବେଲେ ଆମେ ଗୁଟେ ଚାଷକେ ଗୁଟେ ଠାନେ ନେଇ କରି କରି ବଦଲ ଉଦଲ କଲେ କିଛି ମୋର ହଉଛେ ବୋଲି ଆମେ ଅନୁମାନଟେ କରୁଛୁ।
ଚେଞ୍ଜ ବଦଲ ଆୟଟା ଅଧିକା ହଉଛି। ଅନୁମାନ।
ଦୁଇ ଆଖି ଦେଖୁଛୁ।
ଦୁଇ ଆଖି ଦେଖୁଛୁ ଆମେ।
ଧନ୍ୟବାଦ ଆଜ୍ଞା ଆପଣଙ୍କୁ। କୁଟି ମୁଡ଼ିଆ ସେ ମାଟି ଏନ୍ତା ଜିନିଷ ଫଲେଇଛନ୍, ଦେଖୁନ୍ ତ ଏଇଟା।
ହଁ।
ମୁଡ଼େ ଡାଙ୍ଗ ହେଇଯାଉଛେ ଆଜ୍ଞା ମୋର।
ହଁ।
ଏତ୍କି କେଭେ ଦିନ ତକ
5.5 ଫୁଟ ମୁଇଁ ବି କେବେ ନି ଜାନିଥି ଆଜ୍ଞା, ମୁଇଁ ବି 50 ବର୍ଷ ତ ମତେ ହେଇଗଲାନ। ଆଉ 10-15 ବର୍ଷ ଗୁର୍ଜି ଚାଷ କରିଥିନି, ଏତେ ଗୁର୍ଜି କେବେ ନି ହେଇଥି ପୁରା।
ଠିକ୍ ଅଛି ଆଜ୍ଞା, ସମୟ ଦେଇକି ଦୁଇ ପଦ କଥା କହିଲେ, ଆମର ସାଙ୍ଗେ ଯୋଡ଼ି ହେଲେ, ସେଥିଲାଗି ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ। ହଁ।